ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ବିବାହରେ ବାଧା ଉତ୍ପନ୍ନ ହେଉଛି କି? ଶୀଘ୍ର କରନ୍ତୁ ଏହି ଉପାୟ, ଦୂର ହୋଇଯିବ ସବୁ ସଙ୍କଟ, ବା ଆପଣଙ୍କର ବିବାହ ହେଉନଥିଲେ ବିବାହ ଶୀଘ୍ର ହେବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାରେ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜିକା ଦିନରେ ଆପଣମାନେ ଏଇ 2024 ମସିହା ହେଉ ବା 2020ରୁ 24 ମସିହା ହେଉ ବା ଆଗକୁ ହେଉ, ଆପଣମାନେ ଦେଖୁଥିବେ, ଯଦି ଗୋଟେ ପୁଅର ବିବାହଘର ପାଇଁ ଝିଅ ଖୋଜାଯାଉଛି, ସେଇଭଳି ଗୋଟେ ଝିଅର ବିବାହ ପାଇଁ ପୁଅ ମଧ୍ୟ ଖୋଜାଯାଉଛି। ଆପଣମାନେ ବହୁତ ବ୍ୟକ୍ତି ଅଛନ୍ତି, କହୁଛନ୍ତି ଆମ ପୁଅ ଚାକିରି କରିଛି, ତାକୁ ଝିଅ ମିଳୁନି। କିନ୍ତୁ ଝିଅ ପିଲାମାନେ ଚାକିରି କରିଛନ୍ତି, ତାଙ୍କୁ ମଧ୍ୟ ପୁଅ ମିଳୁନାହିଁ। ଆପଣମାନେ ଦେଖୁଥିବେ ଦର୍ଶକ ବନ୍ଧୁ। କିନ୍ତୁ ଆମେ କହିବୁ ଆଜି ଗୋଟିଏ ପୁଅର ବିବାହଘର କେମିତି ବେଳାବେଳି ହେବ ବା ଯଥାଶୀଘ୍ର ହେବ, ଗୋଟିଏ ଝିଅର ବିବାହ ମଧ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ ସମ୍ଭବ ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଗୋଟିଏ ପୁଅ ଜାତକରୁ ବିବାହ ପାଇଁ ଇମ୍ପୋର୍ଟାଣ୍ଟ ଦେବେ କେଉଁ କେଉଁ ଗ୍ରହକୁ, ଆମେ ମଧ୍ୟ କହିବୁ ଗୋଟିଏ ଝିଅର ବିବାହ ଜାତକ ପାଇଁ କେଉଁ କେଉଁ ଗ୍ରହକୁ ଇମ୍ପୋର୍ଟାଣ୍ଟ ଦେବା ଉଚିତ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମନେ ରଖିବେ, ଗୋଟିଏ ପୁଅ ଜାତକରୁ ସଦା ସର୍ବଦା ମନେ ରଖିବେ, ତାର ରାଶିଚକ୍ରକୁ ଛାଡ଼ିଦେଲା ପରେ ତାର ଲଗ୍ନ, ଦ୍ୱିତୀୟ ଘର, ପଞ୍ଚମ ଘର, ସପ୍ତମ ଘର ଏବଂ ନବମ ଘରକୁ ବେଶିକିରି ଆପଣ ବିଚାର କରିବେ। ସେଇଭଳି ଝିଅମାନଙ୍କର ମଧ୍ୟ ବିଚାର କରିବେ। ପୁଅମାନଙ୍କର ଇମ୍ପୋର୍ଟାଣ୍ଟ ଗ୍ରହ ହେଉଛନ୍ତି ରବି, ସପ୍ତମାଧିପତି ଏବଂ ଶୁକ୍ର ଗ୍ରହ। ଝିଅମାନଙ୍କର ହେଉଛନ୍ତି ବୃହସ୍ପତି। ଦର୍ଶକ ବନ୍ଧୁ, ଖରମାସର ସମାପନ ଏବଂ ସୂର୍ଯ୍ୟ ଗ୍ରହର ମକର ରାଶିରେ ପ୍ରବେଶ କରିବା ପରେ ମାଙ୍ଗଳିକ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏହି ସମୟରେ ଯୁବକ ଓ ଯୁବତୀମାନେ ନିଜର ବିବାହ ପାଇଁ ଉତ୍ସାହିତ ରହିବା ସ୍ୱାଭାବିକ କଥା। ପ୍ରତ୍ୟେକ ପିତାମାତାଙ୍କର ଏହି ଚିନ୍ତା ରହିଥାଏ କି ତାଙ୍କ ସନ୍ତାନଙ୍କର ବିବାହ ଭଲ ଭାବରେ ହେଉ। ଦର୍ଶକ ବନ୍ଧୁ, ସେଇଭଳି ହିନ୍ଦୁ ଧର୍ମରେ ପ୍ରତ୍ୟେକ ବ୍ୟକ୍ତିର ବିବାହ ପରେ ଗଙ୍ଗା ସ୍ନାନ କରିବାର ପରମ୍ପରା ରହିଛି। ଏହି ପରମ୍ପରା ଅର୍ଥ ହେଉଛି ପରିବାରର ଗୋଟିଏ ଦାୟିତ୍ୱ ସମ୍ପନ୍ନ ହେଲା। ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଏବଂ ଅବିବାହିତ ବ୍ୟକ୍ତିଙ୍କ ବିବାହରେ ବାଧା ଉତ୍ପନ୍ନ ହେଉଥିଲେ ଜ୍ୟୋତିଷ ଶାସ୍ତ୍ରରେ କିଛି ଖାସ୍ ଉପାୟ ବିଷୟରେ କୁହାଯାଇଛି, ଯାହାକୁ ପ୍ରୟୋଗ କରି ଆପଣ ବିବାହରେ ଆସୁଥିବା ବାଧାକୁ ଦୂର କରିପାରିବେ। ଏହା ସହିତ ଘରର ଆର୍ଥିକ ସଙ୍କଟ ମଧ୍ୟ ଦୂର କରିପାରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେହି ବିଷୟରେ ବିସ୍ତାର ରୂପରେ ଆମେ ଆଜି ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ପରିବାରର ପାଇଁ ସୁନ୍ଦର ଓ ଦାୟିତ୍ୱବାନ ପତ୍ନୀ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନିଜେ ଦାୟିତ୍ୱବାନ ଓ ଠିକ୍ ହୁଅନ୍ତୁ। ଏଥିପାଇଁ ଆପଣ ଗୋଟିଏ ଉପାୟ ମଧ୍ୟ କରିପାରିବେ। କ'ଣ କରିବେ ନା, ଗୁରୁବାର, ଶୁକ୍ରବାର, ରବିବାର ଦିନ ମା ଦୁର୍ଗାଙ୍କ ସାମ୍ନାରେ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଛୋଟ ଝିଅଙ୍କୁ ଘରକୁ ନିମନ୍ତ୍ରଣ କରି ଭୋଜନ କରାନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ସେଇଭଳି ଯଦି ଆପଣ ସୁନ୍ଦର ଓ ପତିବ୍ରତା ପତ୍ନୀ ପାଇବାକୁ ଚାହୁଁଛନ୍ତି, ତାହେଲେ କୌଣସି ସିଦ୍ଧି ଦେବୀ ପୀଠକୁ ଯାଇ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଅସହାୟା କନ୍ୟାକୁ ସାହାଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ଅଭିଳାଷ ପୂରଣ ହେବ। ସେଇଭଳି ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ ଦେବୀଙ୍କ ମନ୍ଦିର ଯାଇ ଧଳା ଫୁଲ, ମିଠା, ଧୂପ, ଦୀପ, ଚୁନୁରି ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ବିବାହରେ ଆସୁଥିବା ବାଧାବିଘ୍ନ ଦୂର ହୋଇଯିବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନେ ଏହି ଉପାୟ କଲେ ଖୁବ୍ ଶୀଘ୍ର ସେମାନଙ୍କର ବିବାହ ସମ୍ପନ୍ନ ହେବାର ସଂକେତ ମିଳିବ। ଯଦି କୌଣସି କନ୍ୟାଙ୍କର ବିବାହରେ ବାଧା ଉତ୍ପନ୍ନ ହେଉଛି, ତାହେଲେ ମନେ ରଖିବେ, ଗୁରୁବାର ଦିନ ବ୍ରତ କରନ୍ତୁ ଏବଂ ସେଦିନ ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ଏହା ସହିତ ଅଶ୍ୱତ୍ଥ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ଅଭିଳାଷ ପୂରଣ ହେବ, ଆପଣଙ୍କୁ ଜଣେ ଉତ୍ତମ ବର ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।